ମନୋଜ କୁମାର ପାତ୍ର ଯିଏ ବର୍ତ୍ତମାନ ଅଛନ୍ତି, ମୋ ସେ ସାନ ଭାଇ ଯିଏ ଡେଥ୍ କରିଯାଇଛି ତା ପାଖରେ ଅଛନ୍ତି। ଆଉ ସେ ସାନ ଭାଇ ଯିଏ ମରିଯାଇଛି ତା ନାଁ ପୀତାମ୍ବର ପାତ୍ର। ସେ ଭାଇ ସେଠି ଅଛନ୍ତି, ଡେଡ୍ ବଡି ନେଇକି ଆସିବେ ବୋଲି ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। 12 ତାରିଖ ଦିନ ମୋତେ ଫୋନ୍ କମ୍ପାନୀ କଲେ, କହିଲେ ତମ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଆସ। ମୁଁ ଯାଇକି ବାଲେଶ୍ୱର ହସ୍ପିଟାଲ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ କହିଲେ ସେଠି କହିଲେ କଲିକତା ନେଇଯିବା। କଲିକତା ନେଇଗଲେ। କଲିକତା ନେଇକି ଟ୍ରିଟମେଣ୍ଟ ଚାଲିଥିଲା। 25 ତାରିଖ ଦିନ ରାତିରେ ମଲାଣି ମୋ ଭାଇ। ଆଜି ପର୍ଯ୍ୟନ୍ତ ମୁଁ ତା ଶବ ପାଇପାରୁନାହିଁ। ମୋ ଭାଇର ଶବ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ମୋ ଭାଇର ଶବ ମୋ ପାଖକୁ ଆଣିବି ମୋ ଘର ମୋ ବାପା ମା ଏକା ଚାହିଁଛନ୍ତି ସବୁ। ତା ସ୍ତ୍ରୀ ଅଛି, 1.5 ବର୍ଷର ପୁଅ ଗୋଟେ ଅଛି। ମୋ ଭାଇର ଶବ ମୋ ଘରକୁ ଆଣିକି।
କମ୍ପାନୀ କି ଲୋକମାନେ କ'ଣ କହୁଛନ୍ତି?
କମ୍ପାନୀ ଲୋକମାନେ, ମୁଁ ଏଠି ପଳେଇ ଆସିଲି ଘରକୁ, ଭାଇ ଏକା ଅଛନ୍ତି ସେଠି। ମୋ ଭାଇ ଏକା। କାଲି କହିଲେ ଆଉ ଆଜି ପୋଷ୍ଟମର୍ଟମ୍ ହେଇଯିବ। ପୋଷ୍ଟମର୍ଟମ୍ କରିବେ କରିବେ କହିକି ଲେଟ୍ ହେଲା। କହିଲେ ନାଇଁ, କହିଲେ ଲେଟ୍ ହେଇଗଲାଣି, ଆଜି ହେବନି। ଏଇଟା କହିକି ପରଦିନଠୁ ମଲାଣି, କାଲି ଦିନ ସାରା ରହିଛି, ଆଜି ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ ସବୁ।